ଲଘୁଚାପ ଜନିତ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଥିବା ବେଳେ ଚାଷୀ କୂଳ ହତାଶ ହୋଇପଡ଼ିଛି। ଗୋପ ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବର୍ଷକର ଧାନ ଓ ପନିପରିବା ପାଣିରେ ବୁଡ଼ି ରହିଥିବାରୁ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। ଗୋପ ବ୍ଲକ ବଡ଼ଗାଁ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ଲଘୁଚାପ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚାଷ ଜମି। ଖାସ କରି ଆମେ ଆସି ପହଞ୍ଚିଛୁ ଗୋ ବ୍ଲକ ବଡ଼ ଗାଁ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ହେଉଛି ଚାଷ ଜମି, ଯେ କି ଏଠି ପ୍ରାୟ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଯାହାକୁ କୁହନ୍ତି ଜଳମଗ୍ନ ଅବସ୍ଥା ରହିଛି। କୁହାଯାଉଛି ଏଇ ପଞ୍ଚାୟତରେ କେବଳ 70ରୁ 80 ହେକ୍ଟର ଚାଷ ଜମି, ଯେ ଧାନ ଜମି କରାଯାଇଥିଲା, ଚାଷ କରାଯାଇଥିଲା, ଚାଷୀମାନେ ଚାଷ କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି, କାହିଁକି ନା ଏଠି ଜଳ ନିଷ୍କାସନ ହେଇପାରୁନାହିଁ। ଏହାର କାରଣ ହେଉଛି, ସିଧାସଳଖ ଯିବା ଆମେ ଟିକେ, ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ? ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଚାଷ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଉଜୁଡ଼ି ଯାଇଛି ଏବଂ ଏ ଜଳ ମଧ୍ୟ ଏଠୁ ନିଷ୍କାସନ ହେଉନି। ଆପଣ କ'ଣ କହିବେ, ଯେଉଁ ଚାଷ କରିଛନ୍ତି କେତେ ଦୂର ସୁରକ୍ଷିତ ଏ ଚାଷ?
ଆକ୍ଚୁଆଲି ଆମର ଏଇ ଯେଉଁ ଜମି ଏଠି ଜଳମଗ୍ନ ହେଇଛି, ଯେଉଁ ହେଭି ରେନ୍ ହେବା ଯୋଗୁଁ ଜଳମଗ୍ନ ହେଇଛି। ଏଠି ଆପଣଙ୍କର ଇଏ ଯେଉଁ ଅଛି କୁଶଭଦ୍ରା ନଦୀ, ସେଠି ଆପଣଙ୍କର ପାଣି ପାସ୍ କରୁନି। ସେଠି ଯେଉଁ ଅଛି କଲଭର୍ଟ ଗୋଟେ ଆମର ଅଛି, ଗୋଟେ କଲଭର୍ଟ ଅଛି ଯେଉଁଟା ସାଆନ୍ତରାପୁରକୁ କନେକ୍ଟ କରୁଛି। ସେ କଲଭର୍ଟଟା ପଡ଼ିଯାଇଛି, 2 ବର୍ଷ ହେଲା ପଡ଼ିଯାଇଛି। ସେଠି ପାଣି ଯେଉଁଟାକି ବନ୍ଦ ରହୁଛି, ଇଏ ହେଉଛି। ପ୍ରାୟ ଏଠି ପ୍ରାୟ 5ଟା ପଞ୍ଚାୟତର ଚାଷ ପାଣି ଏଇ ବାଟେ ଦେଇ ଯାଏ।
ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ଚାଷ ଜମି କରୁଛନ୍ତି, ଆଉ ସେ ଚାଷ ଜମି ଆପଣ ଭାବୁଛନ୍ତି ପାଣି କେତେ ଦିନ ଭିତରେ ଛାଡ଼ିଲେ ଆପଣ ମାନେ ଚାଷରୁ ଆପଣ?
ବର୍ତ୍ତମାନ ଯାହା ଆମେ ଆଶା କରୁଛେ, ଚାଷ ଆଉ ଆମକୁ ପାଇବୁନି କିଛି। ଯାହାଫଳରେ ଯେଉଁ ବର୍ତ୍ତମାନ 5-7 ଦିନ ହେଲା ବୁଡ଼ିକି ରହିଛି, ଆହୁରି 8-10 ଦିନ ଲାଗିବ ମାନେ ନିଷ୍କାସନ ପାଇଁ, 15-16 ଦିନ ହେଇଯିବ, କିନ୍ତୁ କିଛି ଆମେ ତାର ସତୁ ପାଇବୁ ନାହିଁ। କିନ୍ତୁ ବର୍ତ୍ତମାନ ପାଣି କମିବାର ନ କମିବାର ଉଦ୍ଦେଶ୍ୟ ହେଉଛି, 5ଟା ପଞ୍ଚାୟତରେ ପାଣି ବଡ଼ଗାଁ ପଞ୍ଚାୟତ ନେଇକରି କଉଡ଼ିଆ ଦେଇକରି କୋଶତେ ଯାଉଛି। ସେଥିରେ ଛଇତନା, ଇତିଭୁଆଁ, ତମର ବଣିଆ ସାହି, ବଡ଼ଗାଁ, ଏଇସବୁ ପଞ୍ଚାୟତ ନେଇକରି ଭୁଆଁ, ଏଇସବୁ ପଞ୍ଚାୟତ।
କେତେ ଦିନ ଭିତରେ ଯଦି ପାଣି ଛାଡ଼ିଯିବ ତାହେଲେ ଧାନ ଆପଣ ପାଇବେ ବୋଲି ଆପଣ ଆଶା କରୁଛନ୍ତି, ନହେଲେ ପାଇବେନି ଆଉ?
ଯଦି 8-10 ଦିନ ଭିତରେ ଛାଡ଼େ ତାହେଲେ କିଛି ଆଶା ଅଛି ଯେ କିଛି ପାଇବୁ ବୋଲିକା, ସେମିତି କିଛି ସଫିସିଏଣ୍ଟ ଆଶା ନାହିଁ ଆମର।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ଆଉ ଜଣେ ଚାଷୀଙ୍କ ପାଖକୁ ଆମେ ଯିବା। କ'ଣ କହିବେ ଆଜ୍ଞା, କୋଉ ପରିସ୍ଥିତିରେ ବର୍ତ୍ତମାନ ଆପଣ ଅଛନ୍ତି?
ଆଜ୍ଞା, ଆମେ କ'ଣ ଦୁଃଖର କଥା, ଇଏ ତ ଯେଉଁ ଭଳିଆ ପରିସ୍ଥିତି ହେଇଛି ବର୍ତ୍ତମାନ, ଆମେ କଡ଼ବାଙ୍ଗର କୋଅପରେଟିଭ ସୋସାଇଟିରୁ ଲୋନ୍ କରିକିରି ସାର ଔଷଧ କିଣାକିଣି କଲୁ, ସବୁ କଲୁ। ଏଠାରେ ବଡ଼ଗାଁ ପଞ୍ଚାୟତ ପୁରା ହେଡ଼କ୍ୱାର୍ଟର ପଞ୍ଚାୟତ। ଇଏ ପଞ୍ଚାୟତରେ ବର୍ତ୍ତମାନ ହେଉଛି ଇଏ ଅଲଣ୍ଡା, ଚଟାବରୀ, ମାଞ୍ଚିଆ, ବଡ଼ଗାଁ, ହାଇଙ୍ଗରା, ଦୋପଡ଼ା ଏବଂ ତା ସାଥିରେ ଏଠାର ଇଏ ଇତିଭୁଆଁ, ଛଇତନା ପଞ୍ଚାୟତର ପାଣି ୟାରି ଭିତରେ ନିଷ୍କାସନ ହୁଏ। ସେଥିପାଇଁକା ଆପଣମାନେ କେହି ଧ୍ୟାନ ଦେଉନାହାନ୍ତି।